Hello friends, welcome to online discussion. Previous କ୍ଲାସ୍ରେ ଆମେ ସହ ସମୀକରଣ ଏବଂ ଦ୍ୱିଘାତ ସମୀକରଣର ସମେଟିଭ୍ 2 ପାଇଁ ଯାହା ଇମ୍ପୋର୍ଟାଣ୍ଟ ରହୁଛି, ସେଇଟା ଆମେ କରେଇଥିଲେ। ଆଜିର କ୍ଲାସ୍ରେ ଆମେ ସମାନ୍ତର ପ୍ରଗତିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ପରିସଂଖ୍ୟାନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଷେଇବା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ପ୍ରଥମେ ଆମେ ସମାନ୍ତର ପ୍ରଗତିର କୋଶ୍ଚିନ୍ କଷେଇବା। ତେବେ ପ୍ରଥମ କୋଶ୍ଚିନ୍ ଦେଲା, 18କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଏବଂ ସେମାନଙ୍କର ଗୁଣଫଳ 192 ହେବ। ତେବେ କହିଲା, 18କୁ ଆମେ ଏମିତି ତିନି ଭାଗରେ ବିଭକ୍ତ କରିବା ଯେମିତି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ। ତେବେ ସମାନ୍ତର ଅନୁକ୍ରମ ରହିବେ ମାନେ କ'ଣ ନା ସେମାନେ ସାଧାରଣ ଅନ୍ତର ଦେଉଥିବେ ଏବଂ ସେମାନଙ୍କୁ ଗୁଣିଲେ କେତେ ହେଉଥିବ ନା ଏବଂ ସେମାନଙ୍କୁ ଗୁଣିଲେ 192 ହେଉଥିବ। ତେବେ ଆମେ ଜାଣିଛେ, ଯଦି ଆମକୁ କୁହାହେବ ତିନିଟା ସଂଖ୍ୟା ସମାନ୍ତର ପ୍ରଗତିରେ ଅଛନ୍ତି ଏବଂ ଆମକୁ ସେ ତିନିଟା ସଂଖ୍ୟା ଜଣା ନାହିଁ, ତାହେଲେ ଆମେ ମନେକର ନେଇପାରିବା। ତାହେଲେ ଲେଖିବା ମନେକର ଆନ୍ସର୍, ମନେକର 18କୁ ତିନି ଭାଗ କଲେ, ମନେକର 18କୁ ତିନି ଭାଗ କଲେ, ମନେକର 18କୁ ତିନି ଭାଗ କଲେ ମିଳୁଥିବା ସଂଖ୍ୟାତ୍ରୟ ଯଥାକ୍ରମେ, ମିଳୁଥିବା ସଂଖ୍ୟାତ୍ରୟ ଯଥାକ୍ରମେ। ତେବେ ଆମେ କେତେ ନେବା ନା ମନେକର ନେବା A minus D comma A comma କେତେ? ଏ ପ୍ଲସ୍ ଡି। ଯଦି ଆମକୁ କହିବ ତିନୋଟି ସଂଖ୍ୟା ସମାନ୍ତର ଅନୁକ୍ରମରେ ଅଛନ୍ତି ଏବଂ ଆମକୁ ସେ ତିନୋଟି ସଂଖ୍ୟା ଜଣା ନାହିଁ, ତେବେ ଆମେ କ'ଣ ନେଇପାରିବା ମନେକର ନା ମନେକର ଆମେ ନେଇପାରିବା A minus D comma A comma A plus D। ସେମିତି ଚାରିଟା ସଂଖ୍ୟା ଥିବ, ତେବେ ଆମେ ନେଇପାରିବା A minus three D, A minus D, A plus D, A plus three D। ସେମିତି ଯଦି କହିବ ଛଅଟା ସଂଖ୍ୟା ଥିବ, ତେବେ A minus five D, A minus three D, A minus D, A plus D, A plus three D, A plus five D। ଯେହେତୁ ଏଠି ଆମକୁ ଥିଲା ତିନିଟା ସଂଖ୍ୟା, ତ ଆମେ ନେଲେ A minus D comma A comma A plus D। ଯେହେତୁ ଆମେ କହିଲେ 18କୁ ଭାଙ୍ଗିଲେ ଏଇ ତିନିଟା ସଂଖ୍ୟା ଆମକୁ କ'ଣ ହେବ? ମିଳିବ। ତେବେ ଏ ତିନିଟା ସଂଖ୍ୟାକୁ ମିଶିଲେ କେତେ ହେବ ନା 18 ହେବ। ତେବେ implies that A minus D plus A plus A plus D ସମାନ କେତେ ହେଇଯିବ ନା 18 ହେଇଯିବ। ତେବେ ଦେଖନ୍ତୁ କେତେ ହେଲା। ତେବେ plus D plus D minus D କ'ଣ ହେଇଯିବ? କଟିଯିବ। ତେବେ କଟିଗଲା ପରେ A A A three A, three A ସମାନ ହେଇଗଲା 18। ଏ ସମାନ ହେଇଯିବ 18 ବାଇ 3, କାଟିଦେଲେ କେତେ ହେଇଗଲା? 6। ତେବେ ଆମେ ଏର ମୂଲ୍ୟ ପାଇଗଲେ କେତେ ନା 6। ଏର ମୂଲ୍ୟ କେତେ ପାଇଗଲେ? 6। ତାପରେ କହିଥିଲା ଏଇ ତିନିଟା ସଂଖ୍ୟାକୁ ଗୁଣିଲେ କେତେ ହେବ ନା 192 ହେବ। ତେବେ ହେଇଯିବ A into A minus D into A plus D ସମାନ କେତେ ହେଇଯିବ ନା ହେଇଯିବ 192। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ଏ ଇଣ୍ଟୁ, ତାହେଲେ ସୂତ୍ର ଆସିବ ହରି A minus B into A plus B ବା A plus B into A minus, ସୂତ୍ର ହେଉଛି A square minus B square। ତେବେ ଏଠି ଏ ଆଉ ଡି ଅଛି, ତେବେ ହେଇଯିବ A into A square minus D square ସମାନ କେତେ ହେଇଯିବ ନା ସମାନ ହେଇଯିବ 192। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ଆମେ ଏର ମୂଲ୍ୟ ପାଇସାରିଛେ। ଏର ମୂଲ୍ୟ ପାଇସାରିଛେ କେତେ? 6। ତେବେ ଏ ଜାଗାରେ ଆମେ କେତେ ପକାଇଦେବା? 6 ପକାଇଦେବା। ତେବେ 6 ଇଣ୍ଟୁ ହେଇଯିବ 6ର ସ୍କୋୟାର ମାଇନସ୍ ଡିର ସ୍କୋୟାର ସମାନ କେତେ ହେଇଗଲା ନା ସମାନ ହେଇଗଲା 192 ହେଇଗଲା। ତେବେ ଏପଟେ 6ଟା ଗୁଣ ସେପଟେ ହେଲେ କ'ଣ ହେବ? ହରା ହେବ। ତେବେ ଏପଟେ ଆଉ ରହିବ 6ର ସ୍କୋୟାର ମାଇନସ୍ ଡିର ସ୍କୋୟାର ସମାନ ହେଇଯିବ କେତେ ନା 192 ହରଣ କେତେ? 6। ହେଲେ କାଟିଦିଅ, 6 ତିରିକି 18, ବଳକିଲା 1 12, 6 ଦୁଣେ କେତେ ହେଲା? 12। ତେବେ 6ର ସ୍କୋୟାର ମାଇନସ୍ ଡିର ସ୍କୋୟାର ସମାନ କେତେ ବାହାରିଲା? 32। ତେବେ 6ର ସ୍କୋୟାର କେତେ ହେଇଯିବ? 36। 36 ମାଇନସ୍ ଡି ସ୍କୋୟାର ସମାନ କେତେ ହେଇଗଲା? 32। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ଏପଟେ 32ଟା ପ୍ଲସ୍ ଏପଟେ ଆସିଲେ କ'ଣ ହେବ? ମାଇନସ୍। ଏପଟେ ଡି ସ୍କୋୟାରଟା ମାଇନସ୍ ଏପଟେ ହେଲେ କ'ଣ ହେବ? ପ୍ଲସ୍। ତେବେ ହେଇଯିବ 36 ମାଇନସ୍ 32 ସମାନ କେତେ ହେଇଗଲା? ଡି ସ୍କୋୟାର। ତେବେ 36ରୁ 32 ଗଲେ କେତେ? 4। ତେବେ 4 ସମାନ କେତେ ହେଇଗଲା? ଡି ସ୍କୋୟାର ବା ଡି ସ୍କୋୟାର ସମାନ କେତେ? 4। ତେବେ ଡି ସ୍କୋୟାର ସମାନ ଯଦି 4 ହେଲା, ତେବେ ଡି କେତେ ହେଇଯିବ ନା ଡି ହେଇଯିବ 4ର ବର୍ଗମୂଳ କେତେ? 2। ତେବେ ଡିର ମୂଲ୍ୟ ଆମେ ପାଇଗଲେ 2 ଏବଂ ଏର ମୂଲ୍ୟ ଆଗରୁ ପାଇଥିଲେ କେତେ? 6। ତେବେ ଏବେ ଆମେ ସଂଖ୍ୟାତ୍ରୟ ପାଇଯିବା ନା ପାଇଯିବାନି? ତେବେ ପ୍ରଥମ ସଂଖ୍ୟା ପାଇଯିବା। ତେବେ ପ୍ରଥମ ସଂଖ୍ୟା ଆମକୁ ଦେଇଥିଲା ଏ ମାଇନସ୍ ଡି। ତାହେଲେ ଏ ହେଉଛି 6, ଡି ହେଉଛି 2। 6ରୁ 2 ଗଲେ କେତେ ହେଲା? 4। ନେକ୍ସଟ ସଂଖ୍ୟା ହେଉଛି ଏ। ତେବେ ଏ ହେଉଛି 6। ନେକ୍ସଟ ଏ ପ୍ଲସ୍ ଡି। ତାହେଲେ 6 ପ୍ଲସ୍ 2 ସମାନ କେତେ ହେଲା? 8। ତେବେ ଦେଖନ୍ତୁ, ଆମେ ଯେଉଁ ମନେକର ନେଇଥିଲେ 18କୁ ଭାଙ୍ଗିଲେ ଏ ମାଇନସ୍ ଡି ଏ ଆଉ ଏ ପ୍ଲସ୍ ଡି ହେବ, ତେବେ ସଂଖ୍ୟାତ୍ରୟ କେତେ ହେବ? 4, 6, 8। ମିଶୁନାହାନ୍ତି। 6 4 କେତେ? 10। 10 8 18। ଗୁଣନ୍ତୁ, ଗୁଣିଲେ 192 ହେବ। କହିଥିଲା 6 ଚଉକୁ 24, 24 ଅଷ୍ଟାଙ୍ଗ କେତେ? 192। ତାହେଲେ ହେଇଗଲା। ତେବେ 18କୁ ଆମେ ଯଦି 4, 6, 8 କରିକି ଭାଙ୍ଗିବା, ତେବେ ସେମାନେ ଏକ ଏପିରେ ରହିବେ। ଦେଖନ୍ତୁ, 4, 6, 8, 4, 6, 8 ହେଲେ 6ରୁ 4 ହେଲେ 2, 8ରୁ 6 ଗଲେ କେତେ? 2। ସାଧାରଣ ଅନ୍ତର ବି ଦେଉଛନ୍ତି। ତେବେ ନେକ୍ସଟ ସିଲେକ୍ଟିଭ୍ କୋଶ୍ଚିନ୍କୁ ଯିବା। ସିଲେକ୍ଟିଭ୍ କୋଶ୍ଚିନ୍ କହିଲା, ଦତ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ତେବେ ସମ୍ଭାଗ ଦେଲା 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50 ଏବଂ ବାରମ୍ବାର ଦେଲା 4, 9, 15, 14, 8। ତେବେ ଆମେ ଲେଖିଦେବା ଭଲ ନା ସଜେଇକି। ତେବେ ପ୍ରଥମେ ଦେଲା ସମ୍ଭାଗ। ତେବେ ଲେଖିଦେବା ସମ୍ଭାଗ। ସମ୍ଭାଗ ଦେଇଛି 0ରୁ 10, ତାପରେ ନେକ୍ସଟ ଦେଲା 10ରୁ 20, ନେକ୍ସଟ ଦେଲା 20ରୁ 30, ନେକ୍ସଟ ଦେଲା 30ରୁ 40, ନେକ୍ସଟ ଦେଲା 40ରୁ କେତେ? 50। ତାପରେ ଲେଖିବା ବାରମ୍ବାରତା କେତେ ଦେଲା। ବାରମ୍ବାରତା ବାରମ୍ବାରତା ଏଫ୍। ତାହେଲେ 0ରୁ 10 ସମ୍ଭାଗର ବାରମ୍ବାରତା କେତେ ଥିଲା? 4। 10ରୁ 20 ସମ୍ଭାଗର ବାରମ୍ବାରତା କେତେ ଥିଲା? 9। 20ରୁ 30 ଥିଲା କେତେ? 15। 30ରୁ 40 କେତେ ଦେଇଛି? 14। 40ରୁ 50 କେତେ ଦେଇଛି? 8। ନେକ୍ସଟ ଆମେ ବାହାର କରିବା କ'ଣ? ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା ଆକୁ ଲେଖିବା ସି ଡଟ୍ ଏଫ୍। ତାହେଲେ ଦେଖନ୍ତୁ, 4ର ରାଶିକୃତ ବାରମ୍ବାରତା କେତେ ହେବ? ସେଇ 4 ହେବ। ତାପରେ କ'ଣ ହେବ? ୟା ସାଙ୍ଗରେ ଏଇଟା ମିଶିଆ ହେଇଯିବ। 9 4 କେତେ ହେଇଯିବ? 13। ନେକ୍ସଟ 13 ମିଶା ହେବ 15 ସାଙ୍ଗରେ, ହେଇଯିବ 28। ନେକ୍ସଟ 28 ମିଶା ହେବ 14 ସାଙ୍ଗରେ, ହେଇଯିବ 42। ନେକ୍ସଟ 42 8 ମିଶିଲେ କେତେ ହେଇଯିବ? 50। ସିଗ୍ମା ଏଫ୍ ଆଉ ବାହାର କରିବା ଦରକାର ନାହିଁ, ଅଟୋମେଟିକ୍ ସିଗ୍ମା ଏଫ୍ଟା କେତେ ହେଇଯିବ ନା 50। ଲାଷ୍ଟ ରାଶିକୃତ ବାରମ୍ବାରତା ଯାହା ଆସିବ, ଏଠି ସିଗ୍ମା ଏଫ୍ଟା କ'ଣ ହେବ? ସେୟା ଆସିବ। ଦେଖନ୍ତୁ, ମିଶାନ୍ତୁ। 9 4 13, 13 5 18, 18 4 22, 22 8 30, 0 କିଣିଲା 3, 3 1 4 1 5। ତାହେଲେ ସିଗ୍ମା ଏଫ୍ କେତେ ଆସିଲା? 50 ଆସିଲା। ତେବେ ଏଇଟା ହେଉଛି ସବୁଠାରୁ ଭଲ ଟ୍ରିକ୍। ଆଉ ଆମକୁ ଏଠି ବାରମ୍ବାରତା ମାନଙ୍କୁ ମିଶାଇବାକୁ ପଡ଼ିବନି। ଲାଷ୍ଟ ରାଶିକୃତ ବାରମ୍ବାରତା ଯାହା ଆସିବ, ଏଠି ସିଗ୍ମା ଏଫ୍ କ'ଣ ହେବ? ସେୟା ଆସିବ। ତାପରେ ନେକ୍ସଟ ପ୍ରୋସେସ୍ କରିବା। ତାହେଲେ ଏଠାରେ ସିଗ୍ମା ଏଫ୍ ଯାହା ବାହାରିବ, ଆମେ ତାକୁ କ'ଣ ନେବା? ଏନ୍ ନେବା। ତାହେଲେ ଏଠାରେ ଏନ୍ ଇକ୍ୱାଲ୍ 50। ତାହେଲେ 50ଟା ଯୁଗ୍ମ ନା ଅଯୁଗ୍ମ? 50ଟା ଯେହେତୁ 2 ଦ୍ୱାରା ବିଭାଜିତ, ତାହେଲେ ଯୁଗ୍ମ। ତାହେଲେ 50 ବ୍ରାକେଟରେ ଲେଖିବା କ'ଣ? ଯୁଗ୍ମ। ତାପରେ ବାହାର କରିବା ମଧ୍ୟମ ସ୍ଥାନ। ମଧ୍ୟମ ସ୍ଥାନ ଏମ୍। ତାହେଲେ ମଧ୍ୟମ ସ୍ଥାନ ଏମ୍ କେତେ ହେଇଯିବ? ଯେହେତୁ ଏଠି ଏନ୍ଟା ହେଉଛି ଯୁଗ୍ମ ସଂଖ୍ୟା, ତେବେ ମଧ୍ୟମ ସ୍ଥାନ ଏମ୍ ସମାନ ହେଇଯିବ ଏନ୍ ବାଇ 2। ଯଦି ଅଯୁଗ୍ମ ସଂଖ୍ୟା ହେଇଥାନ୍ତା ଏନ୍ଟା, ତାହେଲେ ହେଇଥାନ୍ତା n plus 1 by 2। ଯେହେତୁ ଯୁଗ୍ମ, ତାହେଲେ ହେଇଯିବ ଏନ୍ ପ୍ଲସ୍ ଏନ୍ ବାଇ 2। ତେବେ ଏନ୍ ବାଇ 2 ହେଲେ କେତେ ହେଇଯିବ ନା 50 ବାଇ 2 ସମାନ କେତେ ହେଇଯିବ? 25। ତେବେ ମଧ୍ୟମ ସ୍ଥାନ ଏମ୍ କେତେ ବାହାରି ପଡ଼ିଲା? 25। ତାହେଲେ ଲେଖିବା 25ର ଠିକ୍ ପରବର୍ତ୍ତୀ, 25ର ଠିକ୍ ପରବର୍ତ୍ତୀ ବୃହତ୍ତର ରାଶିକୃତ ବାରମ୍ବାରତା 25ର। ଏମିତି ଆମକୁ ଲେଖିବାକୁ ପଡ଼ିବ, କାହିଁକିନା ଆମକୁ 5 ମାର୍କ ସେମିତି ଖାଲିଟାରେ କେହି ଦେବେନି, ଆମକୁ ଲେଖିବାକୁ ପଡ଼ିବ। 25ର ଠିକ୍ ପରବର୍ତ୍ତୀ ବୃହତ୍ତର ରାଶିକୃତ ବାରମ୍ବାରତା। ତେବେ ଦେଖନ୍ତୁ, 25ର ଠିକ୍ ପରବର୍ତ୍ତୀ କିଏ ହେବ? 4, 13। ତାହେଲେ 25 ଠିକ୍ କେତେ ହେବ? 28। ତେବେ କେତେ ହେଇଗଲା? 28। ତେବେ ଏ 28 ପୂର୍ବବର୍ତ୍ତୀଟାକୁ ଗୋଲ ବୁଲାନ୍ତୁ, 28 ସିଧା ବାରମ୍ବାରତାକୁ ଗୋଲ ବୁଲାନ୍ତୁ ଏବଂ ଏଇ ସମ୍ଭାଗକୁ କ'ଣ କରନ୍ତୁ? ଗୋଲ ବୁଲାନ୍ତୁ। ତେବେ 28 ସିଧା ଦେଖନ୍ତୁ କେଉଁ ସମ୍ଭାଗ ଅଛି? 20ରୁ 30। ତାହେଲେ ସେଇଟା ହେଇଯିବ କେଉଁ ସମ୍ଭାଗ? ମଧ୍ୟମା ସମ୍ଭାଗ। ତାହେଲେ ଲେଖିବା ମଧ୍ୟମା ସମ୍ଭାଗ। ତାହେଲେ ମଧ୍ୟମ ସମ୍ଭାଗ କେତେ ହେଲା ଦେଖନ୍ତୁ, 28 ସିଧା କେଉଁ ସମ୍ଭାଗ ଅଛି? 20ରୁ 30। ତେବେ ମଧ୍ୟମ ସମ୍ଭାଗ ହେଇଗଲା କେତେ? 20ରୁ 30। ତାହେଲେ ଦେଖନ୍ତୁ ଏଲ୍ କେତେ ହେଇଯିବ? ତେବେ ଏଲ୍ ହେଇଯିବ, ଏଲ୍ କ'ଣ ନା ଏଲ୍ ହେଉଛି ମଧ୍ୟମ ସମ୍ଭାଗର କେଉଁ ସୀମା? ନିମ୍ନ ସୀମା। 20କୁ କୁହାହେବ ନିମ୍ନ ସୀମା, 30କି କୁହାହେବ କେଉଁ ସୀମା? ଉର୍ଦ୍ଧ୍ୱ ସୀମା। ତାହେଲେ ଏଲ୍ ସମାନ ହେଇଯିବ 20। ନେକ୍ସଟ ଏମ୍, ଏମ୍ ଆମେ ବାହାର କରିସାରିଛେ। ଏମ୍ ହେଉଛି ମଧ୍ୟମ ସ୍ଥାନ, ଆମେ କେତେ ବାହାର କରିଛେ? 25। ତାହେଲେ ଏମ୍ ସମାନ ହେଇଯିବ 25। ନେକ୍ସଟ ହେବ ସି। ସି ହେଉଛି ମଧ୍ୟମ ସମ୍ଭାଗର ରାଶିକୃତ ବାରମ୍ବାରତାର ଠିକ୍ ପୂର୍ବବର୍ତ୍ତୀ। ମୁଁ କହିଥିଲି ଗୋଲ ବୁଲେଇବାକୁ। ଦେଖନ୍ତୁ, ମଧ୍ୟମ ସମ୍ଭାଗ 20ରୁ 30, 20ରୁ 30ର ରାଶିକୃତ ବାରମ୍ବାରତା କେତେ ଅଛି? 28। 28ର ପୂର୍ବବର୍ତ୍ତୀ କେତେ ଅଛି? 13। ତାହେଲେ ସି ହେଇଯିବ 13। ନେକ୍ସଟ ଏଫ୍। ଏଫ୍ ହେଉଛି ବାରମ୍ବାରତା। କାହାର ବାରମ୍ବାରତା ନା ଏଇ ମଧ୍ୟମ ସମ୍ଭାଗର ବାରମ୍ବାରତା। କହିଥିଲି ଗୋଲ ବୁଲେଇବାକୁ 15। ତାହେଲେ ଏଫ୍ ହେଇଗଲା 15। ନେକ୍ସଟ ଆମେ ବାହାର କରିବା I. I ହେଉଛି ସମ୍ଭାଗର ବିସ୍ତାର। ସମ୍ଭାଗର ବିସ୍ତାର କେମିତି ବାହାର କରିବା ନା ମଧ୍ୟମ ସମ୍ଭାଗର ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମାକୁ ମାଇନସ୍ କରିବା। ତେବେ ନିମ୍ନ ସୀମା ହେଉଛି 20, ଉର୍ଦ୍ଧ୍ୱ ସୀମା ହେଉଛି 30। ତାହେଲେ ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମାକୁ ମାଇନସ୍ କରିବା। ତାହେଲେ 30 ଗୋଟେ 10। ତାହେଲେ I ସମାନ କେତେ ହେଲା? 10। ଅତଏବ ମଧ୍ୟମା ଏମ୍ ଡି ସମାନେ, ଅତଏବ ମଧ୍ୟମା ଏମ୍ ଡି ସମାନେ ସୂତ୍ର ହେଉଛି L plus M minus C by F into କେତେ? I. ତାହେଲେ ଏଲ୍ ହେଉଛି କ'ଣ ନା ଏଲ୍ ହେଉଛି ମଧ୍ୟମ ସମ୍ଭାଗର କେଉଁ ସୀମା? ନିମ୍ନ ସୀମା। ଆମେ ବାହାର କରିସାରିଛେ 20। ତାହେଲେ 20 ପ୍ଲସ୍ ଏମ୍ ପାଇଛେ କେତେ? 25। ମାଇନସ୍ ସି ପାଇଛେ କେତେ? 13। ବାଇ ଏଫ୍ ପାଇଛେ କେତେ? 15। ଗୁଣନ I ପାଇଛେ କେତେ? 10। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଇଗଲା 20 ପ୍ଲସ୍ 25ରୁ 13 ଗଲେ କେତେ? 12। ତାହେଲେ 12 ବାଇ 15 ଗୁଣନ କେତେ? 10। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଇଗଲା 20 ପ୍ଲସ୍, ତାହେଲେ ଆମେ ଆକୁ କାଟିଦେବା କେଉଁଥିରେ? 5ରେ। 5 ଦୁଗୁଣେ ଏ 5 ତିରିକି 15, 5 ଦୁଗୁଣେ କେତେ? 10। 3 ଚଉକୁ 12, 4 ଦୁଗୁଣେ 8, 20 ପ୍ଲସ୍ 8। ତାହେଲେ ଅତଏବ ମଧ୍ୟମା କେତେ ହେଇଗଲା? 28। ତାହେଲେ ଲେଖିଦେବା, ଅତଏବ ମଧ୍ୟମା ଏମ୍ ଡି ସମାନେ କେତେ ହେଇଯିବ ନା 28। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପିଲାମାନେ, ତୁମର ପରୀକ୍ଷା ପାଖେଇ ଆସିଲାଣି। ଆଜି ହେଇଗଲା 22 ତାରିଖ, ମଝିରେ ମାତ୍ର 6 ଦିନର ଗ୍ୟାପ୍। ଏଇ ସମୟଟା ତୁମ ହାତରୁ ଚାଲିଯିବା ଆଗରୁ ତୁମେ ତାକୁ ଉପଯୋଗ କର। ଏଇ ସମୟଟା ଉପଯୋଗ କରିବାକୁ ପଡ଼ିବ, କାହିଁକିନା ଆମକୁ ଜୀବନରେ ଆଗେଇବାକୁ ଅଛି। ଆଉ ଏଇ ସମୟଟା ଯଦି ଆମେ ଛାଡ଼ିଦେବା, ତାହେଲେ ଏଇ ସମୟଟା ଆଗକୁ ଆମକୁ ମିଳିବନି। ତେବେ ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡ଼ି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡ଼ି ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ। Thank you.